ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ସ୍ୱୟଂଶ୍ରୀ ସଂସ୍କୃତ ଏଜୁକେସନ୍ ଚ୍ୟାନେଲର ଏଇ ନୂଆ ଭିଡ଼ିଓକୁ। ଶ୍ରେଣୀ ସଂସ୍କୃତ ପୁସ୍ତକର ନୀତିମଞ୍ଜରୀ ବିଷୟର ଶ୍ଲୋକ 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ତିନୋଟି ଶ୍ଲୋକ ଆମେ ଆଜି ଆଲୋଚନା କରିବା। ତ ଚାଲ ଯିବା ପ୍ରଥମ ଶ୍ଲୋକ। ପ୍ରଥମ ଶ୍ଲୋକଟି ହେଉଛି, ଅଳ୍ପାନାମପି ବସ୍ତୁନାମ ସଂହତି କାର୍ଯ୍ୟସାଧିକା ତୃଣୈଃ ଆରଭ୍ୟତେ ରଜ୍ଜୁଃ ତୟା ନାଗୋପି ବଧ୍ୟତେ। ପ୍ରଥମ ଶ୍ଲୋକଟି କ'ଣ? ଆଉ ଥରେ ଶ୍ଲୋକଟି ଦେଖ। ଅଳ୍ପାନାମପି ବସ୍ତୁନାମ ସଂହତି କାର୍ଯ୍ୟସାଧିକା ତୃଣୈରାରଭ୍ୟତେ ରଜ୍ଜୁଃ ତୟା ନାଗୋପି ବଧ୍ୟତେ। ପିଲାମାନେ, ଉକ୍ତ ଶ୍ଲୋକର ସନ୍ଧିପଦ ଗୁଡ଼ିକୁ ଦେଖିବା। ସନ୍ଧିପଦ କ'ଣ ଅଛି? ସନ୍ଧିପଦ ହେଉଛି, ପ୍ରଥମେ ଅଛି ଗୋଟିଏ ସନ୍ଧିପଦ ଅଳ୍ପାନାମ ଅପି। ଅଳ୍ପାନାମ ଅପି, ଅଳ୍ପାନାମ ଯୁକ୍ତ ଅପି, ଅଳ୍ପାନାମ ଅପି। ତାପରେ ଦ୍ୱିତୀୟ ସନ୍ଧିପଦ ପିଲାମାନେ ଦେଖିବା ଏଠି, ତୃଣୈଃ ଯୁକ୍ତ ଆରଭ୍ୟତେ ତୃଣୈରାରଭ୍ୟତେ। ତୃଣୈଃ ଯୁକ୍ତ ଆରଭ୍ୟତେ ତୃଣୈରାରଭ୍ୟତେ। ତୃତୀୟ ସନ୍ଧିପଦ ପିଲାମାନେ ଦେଖିବା, ନାଗୋପି, ନାଗଃ ଯୁକ୍ତ ଅପି, ନାଗୋପି। ଇଏ ମଧ୍ୟ ଗୋଟିଏ ସନ୍ଧିପଦ। ତ ପିଲାମାନେ, ଆମେ ତିନୋଟି ସନ୍ଧିପଦକୁ ଜାଣିଲେ। ବର୍ତ୍ତମାନ ବିଷୟ ଶ୍ଲୋକଟିର ଅର୍ଥ ଦେଖିବା। ଅର୍ଥ କ'ଣ ଅଛି? ଅଳ୍ପାନାମପି ବସ୍ତୁନି ଯଦି, ଅଳ୍ପାନି ଅପି ବସ୍ତୁନି ଯଦି ମିଳିତାନି ଭବନ୍ତି, ଯଦି ଅଳ୍ପାନି ଅପି ବସ୍ତୁନି ମିଳିତାନି ଭବନ୍ତି, ଯଦି ଅଳ୍ପ କିଛି ବସ୍ତୁ ମିଳିତ ହୁଅନ୍ତି, ସମ୍ମିଳିତ ହୁଅନ୍ତି, ଏକତ୍ରିତ ହୁଅନ୍ତି, ତର୍ହି ତୈଃ ମହତ୍ କାର୍ଯ୍ୟಂ ସାଧନಂ ଭବତି, ତାହେଲେ ତା ଦ୍ୱାରା ମହତ୍ କାର୍ଯ୍ୟ ସାଧନ ହୁଏ। ଆମେ ଦେଖିବା କ'ଣ ମହତ୍ କାର୍ଯ୍ୟ ସାଧନ ହୁଏ, ତାର ଉଦାହରଣ ଦେଖିବା। ତୃଣାନି ଯଦି ପୃଥକ୍ ସନ୍ତି ତାନି ଦୁର୍ବଳାନି ଭବନ୍ତି। ଘାସ କଥା କୁହାଯାଇଛି ଏଠି। ତୃଣ ଘାସ ଯଦି ପୃଥକ୍ ସନ୍ତି, ପୃଥକ୍ କହିଲେ ଅଲଗା ଅଲଗା ହେଇକି ଅଛନ୍ତି, ତାନି ଦୁର୍ବଳାନି ଭବନ୍ତି, ତାକୁ ଯେକୌଣସି ଛୋଟ ପିଲାଟିଏ ମଧ୍ୟ ହାତରେ ଛିଡ଼େଇ ଦେଇପାରିବ। ପରନ୍ତୁ ଯଦି ତାନି ଏକତ୍ର କୃତ୍ୱା ମନୁଷ୍ୟ ରଜ୍ଜୁ ରୂପେଣ ବ୍ୟବହରତି, ଯଦି ତାକୁ ଏକତ୍ର କରି ମଣିଷ ରଜ୍ଜୁ ରୂପରେ, ରଜ୍ଜୁ କହିଲେ ଦଉଡ଼ି, ଦଉଡ଼ି ରୂପରେ, କତା ଦଉଡ଼ି ଆମେ ବ୍ୟବହାର କରୁଛେ, ତୃଣରୁ ତିଆରି ହେଉଛି ସେ, ତ କତା ଦଉଡ଼ି ବା ଦଉଡ଼ି ରୂପରେ ଆମେ ବ୍ୟବହାର କରୁଛେ, ତଥା ତୟା ରଜ୍ଜୁଆ ମହାବଳସ୍ୟ ଗଜସ୍ୟ ଅପି ବନ୍ଧନମ କର୍ତ୍ତୁମ ଶକ୍ୟତେ, ସେତେବେଳେ ଆମେ ଦଉଡ଼ି ଦ୍ୱାରା ମହାବଳବାନ ହାତୀକୁ ମଧ୍ୟ ବାନ୍ଧି ପାରିବା। ଏଥିରୁ କ'ଣ ଆମେ ଜାଣିଲେ? ଜାଣିଲେ ଯେ ସଂହତି ସଦା ସର୍ବଦା ସଂହତି କାର୍ଯ୍ୟ ସାଧିକା ବର୍ତ୍ତତେ, ଏକତା ହିଁ ଆମମାନଙ୍କର ବଳ। ଉଦାହରଣ ଦେବି, ଗୋଟିଏ ପରିବାରରେ ସମସ୍ତେ ଏକତ୍ରିତ ରହିଲେ ସେ ପରିବାରଟି ଅତି ଶକ୍ତିଶାଳୀ ହୁଏ। ଯଦି ଭିନ୍ନ ଭିନ୍ନ ହୋଇ ସମସ୍ତେ ରହିବେ ତ ନିଶ୍ଚିତ ଭାବରେ ସମସ୍ତେ ଦୁର୍ବଳ ଅନୁଭବ କରିବେ। ଯେପରି ଗୋଟିଏ ବାଡ଼ିକୁ ଆମେ ଅନାୟାସରେ ଭାଙ୍ଗି ଦେଇପାରିବା, କିନ୍ତୁ ଯଦି ଆମେ 5 6ଟି ବାଡ଼ି ଏକାଠି ମିଶାଇ ଗୋଟେ ଦଉଡ଼ିରେ ବାନ୍ଧିଦେବା, ପରବର୍ତ୍ତୀ ସମୟରେ ଆମେ ତାକୁ ଭାଙ୍ଗିବାକୁ ଚେଷ୍ଟା କରିବା, ତ ଆମେ ତାକୁ ଟିକେ ଆମକୁ କଷ୍ଟ ପଡ଼ିବ ଭାଙ୍ଗିବା ପାଇଁ, ଭାଙ୍ଗିପାରିବା ନାହିଁ ସହଜରେ। ଏହାର କାରଣ ବାଡ଼ିମାନେ ମିଶିବା ଦ୍ୱାରା ତାଙ୍କର ଏକତା ରହିଲା ଏବଂ ତାଙ୍କର ବଳ ବଢ଼ିଗଲା, ଯାହାଦ୍ୱାରା କି ଆମେ ତାଙ୍କୁ ଭାଙ୍ଗି ପାରିଲେ ନାହିଁ। ତେଣୁକରି ଉକ୍ତ ଶ୍ଲୋକରେ ଆମେ କ'ଣ ଶିଖିଲେ ଯେ ଅଳ୍ପାନାମପି ବସ୍ତୁନାମ ସଂହତି ହି କାର୍ଯ୍ୟସାଧିକା ତୃଣୈଃ ଆରଭ୍ୟତେ ରଜ୍ଜୁଃ ତୟା ନାଗୋପି ବଧ୍ୟତେ। ତୃଣରେ ରଜ୍ଜୁ ତୃଣ ଦ୍ୱାରା ହିଁ ହୁଏ ଏବଂ ତା ଦ୍ୱାରା ଆମେ ଗୋଟେ ମହାବଳ ହାତୀକୁ ମଧ୍ୟ ବନ୍ଧନ କରିପାରିବା। ଧନ୍ୟବାଦ। ତାପରେ ଆମେ ଯିବା ଷଷ୍ଠ ଶ୍ଲୋକ, 6 ନମ୍ବର ଶ୍ଲୋକକୁ ଆସିବା। ପିଲାମାନେ, 6 ନମ୍ବର ଶ୍ଲୋକ ଦେଖ କ'ଣ ଅଛି। 6 ନମ୍ବର ଶ୍ଲୋକରେ ଗୁଣବତ୍ ଜନ ସମ୍ପର୍କାତ୍ ୟାତି ସ୍ୱଳ୍ପୋପି ଗୌରବಂ ପୁଷ୍ପମାଲାନୁସଙ୍ଗେଣ ତୃଣಂ ଶିରସି ଧାର୍ୟତେ। ଶ୍ଲୋକଟିକୁ ଆଉ ଥରେ ଦେଖିବା। ଗୁଣବତ୍ ଜନ ସମ୍ପର୍କାତ୍ ୟାତି ସ୍ୱଳ୍ପୋପି ଗୌରବಂ ପୁଷ୍ପମାଲାନୁସଙ୍ଗେଣ ତୃଣଂ ଶିରସି ଧାର୍ୟତେ। ଶ୍ଲୋକଟି ପିଲାମାନେ ଦେଖିଲେ। ବର୍ତ୍ତମାନ ତାକୁ ସନ୍ଧିପଦ ଦେଖିବା। ସନ୍ଧିପଦ କ'ଣ ଅଛି ନା ଗୁଣବତ୍ ଜନସମ୍ପର୍କାତ୍, ଇଏ ଗୋଟିଏ ସନ୍ଧିପଦ। ଗୁଣବତ୍ ଜନସମ୍ପର୍କାତ୍ ଇଏ ଗୋଟିଏ ସନ୍ଧିପଦ। କ'ଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଗୁଣବତ୍ ତରେ ହଲନ୍ତ, ଗୁଣବତ୍ ଯୁକ୍ତ ଜନସମ୍ପର୍କାତ୍, ଏଠି ବ୍ୟଞ୍ଜନ ସନ୍ଧି ହେଇଛି ଏଇଟା। ଗୁଣବତ୍ ଯୁକ୍ତ ଜନସମ୍ପର୍କାତ୍, ତ ସ୍ଥାନରେ ଜ ହେଇ ଏଠି ଦ୍ୱିତୀୟ ଜ ହେଇଛି, ଇଏ ବ୍ୟଞ୍ଜନ ସନ୍ଧି। ଗୁଣବତ୍ ଜନ ସମ୍ପର୍କାତ ୟାତି ସ୍ୱଳ୍ପୋପି, ସ୍ୱଳ୍ପ ଯୁକ୍ତ ଅପି, ଇଏ ମଧ୍ୟ ଗୋଟିଏ ସନ୍ଧିପଦ। ସ୍ୱଳ୍ପ ଅପି, ସ୍ୱଳ୍ପ ଯୁକ୍ତ ଅପି।
ପୁଷ୍ପମାଲାନୁସଙ୍ଗେଣ, ପୁଷ୍ପମାଳା ଯୁକ୍ତ ଅନୁସଙ୍ଗେଣ, ଇଏ ଗୋଟିଏ ସନ୍ଧିପଦ। ପୁଷ୍ପମାଲା ଯୁକ୍ତ ଅନୁସଙ୍ଗେଣ, ପୁଷ୍ପମାଲାନୁସଙ୍ଗେଣ ତୃଣಂ ଶିରସି ଧାର୍ୟତେ। ତୃଣಂ ନାମ ଦୁବ ଘାସ। ତ ଆମେ ଅର୍ଥ ପିଲାମାନେ ଦେଖିବା ବର୍ତ୍ତମାନ। ଶ୍ଲୋକଟି ସନ୍ଧିପଦ ଜାଣିଲେ, ଶ୍ଲୋକଟିକୁ ଜାଣିଲେ, ବର୍ତ୍ତମାନ ତା ଅର୍ଥ ଆମେ ଦେଖିବା। ଶ୍ଲୋକଟିର ଅର୍ଥ କ'ଣ? ଏଠି କହିଲେ, ନୀଚଃ ଜନଃ ଗୁଣିଜନସ୍ୟ ସଂସର୍ଗାତ୍ ଗୌରବାନ୍ୱିତଃ ଭବତି। ନୀଚ ଜନ, ନୀଚ ନାମ ମୂର୍ଖ ବ୍ୟକ୍ତିଟିଏ, ନୀଚ ଲୋକଟିଏ ଗୁଣିଜନର ସଂସ୍ପର୍ଶରେ ଆସିବା ଦ୍ୱାରା ନିଜକୁ ଗୌରବାନ୍ୱିତ ମନେ କରେ। ତୁଚ୍ଛମପି ତୃଣମ ପୁଷ୍ପମାଲୟା ସହ ଦେବତାୟାଃ ମସ୍ତକେ ସ୍ଥାନಂ ପ୍ରାପ୍ନୋତି। କିନ୍ତୁ ଠିକ୍ ସେଇଭଳି ଉଦାହରଣ ଦେଲେ କ'ଣ ନା ତୁଚ୍ଛମପି ତୃଣମ, ତୃଣ କଲେ ଦୁବ ଘାସ, ଆମେ ତାକୁ କୌଣସି ସମୟରେ ତାକୁ ପଚାରୁନା, ଦୁବ ଘାସକୁ ଆମେ ପାଦରେ ଚକଟିକି ଚାଲିଯାଉ ଇତ୍ୟାଦି ଇତ୍ୟାଦି। ତ ତୁଚ୍ଛମପି ତୃଣମ, ସେହି ତୃଣ ପୁଷ୍ପମାଲା ସହିତ ଯେତେବେଳେ ସଂସର୍ଗରେ ଆସେ, ସଂସ୍ପର୍ଶରେ ଆସେ, ସେ ଦେବତାଙ୍କର ମସ୍ତକେ ଯାଇ ସ୍ଥାନ ପାଏ। ତେଣୁକରି ଉକ୍ତ ଶ୍ଲୋକରୁ ଆମେ କ'ଣ ଜାଣିଲେ ଯେ ଗୋଟିଏ ମୂର୍ଖ ଲୋକ, ଗୋଟିଏ ନୀଚ ଲୋକ ଗୁଣିଜନର ସଂସ୍ପର୍ଶରେ ଆସିଲେ ନିଜକୁ ଗୌରବାନ୍ୱିତ ମନେ କରେ। ଠିକ୍ ଯେଉଁଭଳି ଗୋଟିଏ ତୃଣ, ଅତି ନିମ୍ନମାନର ତୃଣ, ତାକୁ କୌଣସି ଲୋକ ପଚାରନ୍ତି ନାହିଁ, କୌଣସି କାର୍ଯ୍ୟରେ ସେ ମଧ୍ୟ ଲାଗେ ନାହିଁ, ତଥାପି ସେ ଯେତେବେଳେ ପୁଷ୍ପମାଳା ସହିତ ସଂସ୍ପର୍ଶରେ ଆସେ, ତା ସହିତ ମିଶେ, ସେତେବେଳେ ସେ ଭଗବାନ ମହାପ୍ରଭୁଙ୍କର ମସ୍ତକରେ ସ୍ଥାନ ପାଇଥାଏ। ଉକ୍ତ ଶ୍ଲୋକର ଅର୍ଥ ପିଲାମାନେ ଏଇଆ ଆମେ ଜାଣିଲେ। ବର୍ତ୍ତମାନ ଜାଣିବା ଶେଷ ସପ୍ତମ ନମ୍ବର ଶ୍ଲୋକ। 7 ନମ୍ବର ଶ୍ଲୋକରେ କ'ଣ ଅଛି? 7 ନମ୍ବର ଶ୍ଲୋକ, ପଞ୍ଚୈବ ପୂଜୟନ୍ ଲୋକେ ଯଶଃ ପ୍ରାପ୍ନୋତି କେବଲಂ ଦେବାନ୍ ପିତୃନ୍ ମନୁଷ୍ୟାଂଶ୍ଚ ଗୁରୁନତିଥି ପଞ୍ଚମାନ। ଆଉ ଥରେ ଦେଖିବା ଶ୍ଲୋକଟିକୁ। ପଞ୍ଚୈବ ପୂଜୟନ୍ ଲୋକେ ଯଶଃ ପ୍ରାପ୍ନୋତି କେବଲಂ ଦେବାନ୍ ପିତୃନ୍ ମନୁଷ୍ୟାଂଶ୍ଚ ଗୁରୁନ୍ ଅତିଥି ପଞ୍ଚମାନ। ଆଚ୍ଛା ପିଲାମାନେ, ଶ୍ଲୋକଟିକୁ ଜାଣିଲେ, ବର୍ତ୍ତମାନ ତା ସନ୍ଧିପଦ ଆମେ ଦେଖିବା। କ'ଣ ଅଛି ସନ୍ଧିପଦ? ସନ୍ଧିପଦ ପ୍ରଥମେ ଅଛି ପଞ୍ଚୈବ, ପଞ୍ଚଯୁକ୍ତ ଏବ ପଞ୍ଚୈବ, ପ୍ରାପ୍ନୋତି ପ୍ରଯୁକ୍ତ ଆପନୋତି, ପ୍ରଯୁକ୍ତ ଆପନୋତି ପ୍ରାପ୍ନୋତି, ଗୁରୁନ୍ ଯୁକ୍ତ ଅତିଥି ପଞ୍ଚମାନ, ଗୁରୁନ୍ ଅତିଥି ପଞ୍ଚମାନ। ତ ପିଲାମାନେ, ସନ୍ଧିପଦକୁ ଜାଣିଲେ, ବର୍ତ୍ତମାନ ଶ୍ଲୋକଟିର ଅର୍ଥକୁ ଆମେ ଜାଣିବା। ଶ୍ଲୋକଟିର ଅର୍ଥ କ'ଣ? ସଂସାରେ ପଞ୍ଚ ଏବ ପୂଜ୍ୟାଃ ଭବନ୍ତି। ସଂସାରରେ 5 ଜଣ ପୂଜ୍ୟ ହେଉଛନ୍ତି ପୂଜ୍ୟ। ସେ 5 ଜଣ କିଏ ନା ତେ ଦେବାଃ ପିତୃପୁରୁଷାଃ ସଜ୍ଜନାଃ ଗୁରୁଜନାଃ ଅତିଥୟଃ ଚ ସନ୍ତି। ସେମାନେ କିଏ କିଏ ନା ସେମାନେ ଦେବତା, ଭଗବାନ, ପିତୃପୁରୁଷମାନେ, ସଜ୍ଜନ, ସଜ୍ଜନ କହିଲେ ସାଧୁ ଲୋକମାନେ, ଅତିଥୟ, ଅତିଥୟ ନାମ ଅତିଥି, ଯେଉଁମାନେ ଘରକୁ ଆସନ୍ତି। ବେଦ ଆମକୁ କୁହେ, ବେଦରେ ଲେଖା ହେଇଛି ବେଦବାକ୍ୟ, ଅତିଥି ଦେବୋ ଭବଃ, ଅତିଥି ହେଉଛନ୍ତି ଦେବତାଙ୍କ ସମାନ ଅତିଥି। ଏମାନେ ହେଉଛନ୍ତି ଏଇ 5 ଜଣ, ଦେବତା, ପିତୃପୁରୁଷ, ସଜ୍ଜନ, ଗୁରୁଜନ ଏବଂ ଅତିଥି, ଏଇ 5 ଜଣ ହେଉଛନ୍ତି ସଂସାରରେ ପୂଜ୍ୟ। ଏତାନ ପୂଜୟିତ୍ୱା ନରଃ ଯଶସ୍ୱୀ ଭବତି। ଏମାନଙ୍କୁ ପୂଜା କରି ଲୋକଟି ଯଶସ୍ୱୀ ହୋଇଥାଏ। ଯଶସ୍ୱୀ ନାମ ତାର ଯଶ ବର୍ଦ୍ଧନ ହୁଏ, ତା ନାଁ ବଢ଼େ, ଯଶ ବଢ଼େ। ତେଣୁକରି ତୁମେ କ'ଣ କରିବ ନା ପଞ୍ଚୈବ ପୂଜୟନ ଲୋକେ ଯଶଃ ପ୍ରାପ୍ନୋତି କେବଳ। 5 ଜଣଙ୍କୁ ପୂଜା କଲେ, ସମ୍ମାନ ପ୍ରଦର୍ଶନ କଲେ ତୁମେ ଯଶ ପାଇବ। ସେ 5 ଜଣ କିଏ କିଏ ନା ଦେବାନ ପିତୃନ୍ ମନୁଷ୍ୟାଂଶ୍ଚ ଗୁରୁନ୍ ଅତିଥି ପଞ୍ଚମାନ। ଦେବତା, ପିତୃପୁରୁଷ, ସଜ୍ଜନ, ଗୁରୁଜନ ଏବଂ ଅତିଥି, ଏ 5 ଜଣଙ୍କୁ ପୂଜା କଲେ ତୁମେମାନେ ଯଶ ପ୍ରାପ୍ତ ହେବ। ତ ପିଲାମାନେ, 7ଟି ଯାକ ଶ୍ଲୋକ ସମ୍ପୂର୍ଣ୍ଣ ହେଲା ନୀତିମଞ୍ଜରୀର। ୟା ପରବର୍ତ୍ତୀ ଶ୍ରେଣୀରେ ଆମେ ଅନ୍ୟ ଅଷ୍ଟମ ଶ୍ରେଣୀର ଅନ୍ୟ ପାଠଗୁଡ଼ିକୁ ଦେଖିବା, ଜାଣିବା ଏବଂ ଯଦି କୌଣସି ବିଷୟରେ ଶଙ୍କା ରହୁଛି, ଶ୍ଲୋକରେ ହେଉ, ପ୍ରଶ୍ନୋତ୍ତରରେ ହେଉ, ତ ତୁମେମାନେ କମେଣ୍ଟ ବକ୍ସରେ ମୋତେ କହିବ। ମୁଁ ପୁନର୍ବାର ଚେଷ୍ଟା କରିବି ତୁମର ଶଙ୍କାକୁ ସମାଧାନ କରିବା ପାଇଁ। ସେ ପର୍ଯ୍ୟନ୍ତ ତୁମମାନଙ୍କୁ ଧନ୍ୟବାଦ, ତୁମମାନଙ୍କୁ ସାଧୁବାଦ। ମହାପ୍ରଭୁ ତୁମର ମଙ୍ଗଳ କରନ୍ତୁ। ତୁମେମାନେ ଶ୍ଲୋକ ଗୁଡ଼ିକୁ ଭଲ ଭାବରେ ଦେଖିବା ସହିତ ଶ୍ଲୋକ ଗୁଡ଼ିକୁ ଭଲ ଭାବରେ ଜାଣ ଏବଂ ମୁଖସ୍ଥ କର, ଯାହା ହେଲେ ତୁମେ ପରୀକ୍ଷା ବେଳେ ପ୍ରଶ୍ନୋତ୍ତର କରିପାରିବ, ଶ୍ଲୋକ ଗୁଡ଼ିକୁ ପୂର୍ଣ୍ଣ ଭାବରେ ଲେଖିପାରିବ ଏବଂ ଏ ଶ୍ଲୋକ ଗୁଡ଼ିକ, ଏହାର ପ୍ରଶ୍ନ ଉତ୍ତର, ଏହାର ଅର୍ଥ, ସନ୍ଧିପଦ ତୁମର ପରୀକ୍ଷା ଉପଯୋଗୀ ହୋଇପାରିବ। ଧନ୍ୟବାଦ।